ସାଙ୍ଗମାନେ, ଏ କାହାଣୀର ପ୍ରଥମ ଭାଗରେ ଆମେ ଦେଖିଥିଲେ କେମିତି ଚିଲ ମିନୁ ଚିଡ଼ିଆକୁ ମାରିକି ଖାଇ ଦେଇଥିଲା। ସେଥିପାଇଁ ଟୁନୁ ଚଢ଼େଇ ତା ଝିଅ ଚିଙ୍କିର ଦେଖାରକ୍ଷା କରିବା ପାଇଁ ଦ୍ୱିତୀୟ ବିବାହ କରିଥିଲା। ଏବେ ଆଗକୁ କ'ଣ ହେଉଛି ଦେଖନ୍ତୁ। ଏବେ ଟୁନୁ ଚଢ଼େଇ ରୁବି ଚିଡ଼ିଆ ଆଉ ତା ଝିଅ ସୋନି ଚିଡ଼ିଆକୁ ତା ଘରକୁ ନେଇ ଆସିଲା।
ରୁବି, ଇଏ ହେଉଛି ମୋ ଝିଅ ଚିଙ୍କି। ଆଜିଠୁ ତମକୁ ତମ ଝିଅ ସୋନି ଚିଡ଼ିଆ ସହିତ ମୋ ଝିଅ ଚିଙ୍କିର ବି ଧ୍ୟାନ ରଖିବାକୁ ପଡ଼ିବ।
ହଁ ଟୁନୁ, ମୁଁ ସୋନି ଭଳି ଚିଙ୍କିର ବି ଯତ୍ନ ନେବି।
ଠିକ୍ ଅଛି ରୁବି, ତମ ସମସ୍ତଙ୍କୁ ଭୋକ ଲାଗୁଥିବ। ମୁଁ ଯାଉଛି ଆହାର ସଂଗ୍ରହ କରିକି ନେଇକି ଆସିବି।
ଏହା କହିକି ଟୁନୁ ଚଢ଼େଇ ଆହାର ସଂଗ୍ରହ କରିବା ପାଇଁ ଚାଲିଗଲା। କିଛି ସମୟ ପରେ ବଣ୍ଟି ପାରା ରୁବି ଚଢ଼େଇ ପାଖକୁ ଆସିଲା ଆଉ ସେ ରୁବିକୁ କହିଲା,
ରୁବି ଭଉଣୀ, ତମ ସ୍ୱାମୀ ଟୁନୁ ଚଢ଼େଇ ଏକ ଦୁର୍ଘଟଣାରେ ମରିଯାଇଛନ୍ତି। ମୁଁ ଏବେ ହିଁ ଦେଖିକି ଆସିଲି।
ତମେ ଏଇ କଣ କହୁଛ ପାରା ଭାଇ? ଟୁନୁ କେମିତି ମରିପାରିବେ? ସେ ତ ଏବେ କିଛି ସମୟ ପୂର୍ବରୁ ଆହାର ସଂଗ୍ରହ କରିବା ପାଇଁ ଯାଇଥିଲେ।
ହଁ ରୁବି, ଟୁନୁ ଚଢ଼େଇ ପାହାଡ଼ ଅଞ୍ଚଳରେ ଆହାର ସଂଗ୍ରହ କରୁଥିଲେ ଆଉ ହଠାତ୍ ପାହାଡ଼ରୁ ଏକ ବଡ଼ ପଥର ଖସିକି ଟୁନୁଙ୍କ ଉପରେ ପଡ଼ିଗଲା, ଯାହାଫଳରେ ଟୁନୁଙ୍କର ମୃତ୍ୟୁ ହେଇଗଲା।
ଏକଥା ଶୁଣିକି ରୁବି ଚଢ଼େଇ ବହୁତ କାନ୍ଦିଲା। ଏବେ ଚିଙ୍କି ଚଢ଼େଇ ପୁରାପୁରି ଏକା ହେଇଯାଇଥିଲା। ଚିଙ୍କିର ସାବତ ମା ରୁବି ଚିଙ୍କିର ବିଲକୁଲ ବି ଯତ୍ନ ନେଉନଥିଲା। ରୁବି ଚଢ଼େଇ ଯାହା ବି ଆହାର ଆଣୁଥିଲା, ସେଥିରୁ ଅଳ୍ପ କିଛି ଚିଙ୍କିକୁ ଦଉଥିଲା ଆଉ ବାକି ସବୁ ନିଜେ ଆଉ ତା ଝିଅ ସୋନିକୁ ଖୁଆଉଥିଲା। ଏମିତି କିଛି ଦିନ ବିତିଗଲା। ଏବେ ଚିଙ୍କି ଚଢ଼େଇ ଆଉ ସୋନି ଚଢ଼େଇ ବଡ଼ ହେଇସାରିଥିଲେ। ରୁବି ଚଢ଼େଇ କେବେ ବି ଚିଙ୍କି ସହିତ ଭଲରେ କଥାବାର୍ତ୍ତା କରୁନଥିଲା, କାରଣ ରୁବି ଚଢ଼େଇ ଚିଙ୍କିର ସାବତ ମା ଥିଲା। ଆଉ ରୁବିର ଝିଅ ସୋନି ଚିଡ଼ିଆ ବି ବହୁତ ଦୁଷ୍ଟ ଥିଲା। ସେ କାହା କଥାକୁ ବି ଶୁଣୁନଥିଲା। ତଥାପି ରୁବି ଚଢ଼େଇ ସୋନିକୁ ହିଁ ବେଶୀ ଭଲ ପାଉଥିଲା। ରୁବି ଚଢ଼େଇ ସବୁବେଳେ ଚିଙ୍କିକୁ ଗାଳି କରିବାର ମୌକା ଖୋଜୁଥିଲା।
ଆରେ ଏ କଣ, ତୁ ସବୁବେଳେ ଏମିତି ବସି ରହୁଛୁ? ତତେ କଣ ଜଣା ପଡୁନି ଆଗକୁ ବର୍ଷା ଋତୁ ଆସିବାର ଅଛି? ଆଉ ତୁ ଏମିତି ବସି ରହିଲେ କେମିତି ହବ? ଆମ ଘର ତ ଭାଙ୍ଗି ଯାଇଛି, ଆଉ ଆମ ଘରକୁ ସଜାଡ଼ିବା ପାଇଁ ଆମେ କାଠି କୁଟା ବି ଜମା କରିନେ। ଯା, ଯାଇକି କାଠି କୁଟା ଜମା କରିକି ନେଇକି ଆସେ। ଠିକ ଅଛି ମା, ମୁଁ କାଠି କୁଟା ଖୋଜିବା ପାଇଁ ଯାଉଛି। ତମେ ସୋନିକୁ ବି ମୋ ସହିତ ପଠାଅ। ଆମେ ଦୁଇ ଭଉଣୀ ମିଶିକି ଜଲ୍ଦି ଜଲ୍ଦି କାଠି କୁଟା ଜମା କରିଦବୁ।
ତୁ କଣ ପାଗଳ ହେଇଗଲୁଣି କି ଚିଙ୍କି? ମୋ ଝିଅ ବହୁତ କୋମଳ, ସେ ଏସବୁ କାମ କରିପାରିବନି। ତତେ ଯେତିକି କହିଲି ସେତିକି କର, ଅଧିକା ଭାଷଣ ଦେନି, ହେଲା?
ଆଉ ତାପରେ ଚିଙ୍କି ଚଢ଼େଇ କାଠିକୁଟା ଜମା କରିବା ପାଇଁ ଚାଲିଗଲା ଆଉ ସୋନି ଚଢ଼େଇ ଆରାମରେ ଘରେ ବସି ରହିଲା।
ମା, ଆମ ପାଖରେ ତ ବହୁତ ସାରା ଆହାର ଅଛି, ତଥାପି ତମେ କଣ ପାଇଁ ପୁଣି ଆହାର ଜମା କରୁଛ? ଝିଅ, ଏ ଥଳି ଭିତରେ ଯେତେ ବି ଆହାର ଅଛି, ଏସବୁ ମୁଁ ତୋରି ପାଇଁ ହିଁ ରଖିଛି। ତୋର ଯେତେବେଳେ ବାହାଘର ହବ, ଏ ଆହାର ଗୁଡ଼ା ସବୁ ମୁଁ ତତେ ହିଁ ଦେବି। କିନ୍ତୁ ମା, ମୁଁ ତ ଏବେ ବାହା ହବାର ନାହିଁ। ମୁଁ ଏବେ ବହୁତ ମଜା କରିବି, ବହୁତ ବୁଲିବି, ବହୁତ ଖେଳିବି। ମୋର ଏବେ ବାହା ହବାର ଇଚ୍ଛା ନାହିଁ। ତମେ ଗୋଟେ କାମ କର, ତମେ ସେ ଚିଙ୍କି ଚିଡ଼ିଆର ବାହାଘର କରିଦିଅ। ଆରେ ଛାଡ଼ ସେ ଚିଙ୍କି ଚିଡ଼ିଆ କଥା। ତାକୁ ଯଦି ମୁଁ ବାହାଘର କରିଦେବି, ତାକୁ ମତେ ବହୁତ ସାରା ଆହାର ଦବାକୁ ପଡ଼ିବ। ଆଉ ମୁଁ ଯାହା ବି ଆହାର ରଖିଛି, ସବୁ ତୋରି ପାଇଁ ହିଁ ରଖିଛି। ତାକୁ ମୁଁ କଣ ପାଇଁ ଦେବି? ମା, ମୁଁ ତମକୁ କହିଦେଲି, ମୁଁ ବାହା ହେବିନି ମାନେ ହେବିନି। ତମେ ଯାହା ବି କୁହ, ମୁଁ ତମ କଥା ଜମା ବି ଶୁଣିବିନି।
ସୋନି ଚଢ଼େଇ ବହୁତ ଦୁଷ୍ଟ ଥିଲା। ସେ ରୁବିର କିଛି ବି କଥାକୁ ଶୁଣୁନଥିଲା। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ଚିଙ୍କି ଚଢ଼େଇ କିଛି କାଠିକୁଟା ସଂଗ୍ରହ କରିକି ଘରକୁ ଫେରି ଆସିଲା।
ଆରେ, ଏମିତି ଲାଗୁଛି ଯେମିତି ତୁ ପରିଶ୍ରମ କରିକି ଆସିଛୁ। ବାସ୍ ଏତିକି ଟିକେ କାଠିକୁଟା ନେଇକି ଆସିଛୁ, ଏତିକିରେ କଣ ଥକି ପଡୁଛୁ?
ମା, ଏ କାଠିକୁଟା ମତେ ସହଜରେ ମିଳିନି। ବହୁତ କଷ୍ଟ କଲା ପରେ ମୁଁ ଏସବୁ ପାଇଛି। ସକାଳୁ ସନ୍ଧ୍ୟା ଭିତରେ ମୁଁ ଏତିକି କାଠିକୁଟା ଜମା କରିପାରିଛି। ମୁଁ ବହୁତ ଥକି ଯାଇଛି ମା।
ହଉ ହଉ, ବନ୍ଦ କର, ଏତେ ଆଉ ପାଟି କରନି। ଏଇ ନେ କିଛି ଆହାର, ଖାଇକି ଶୋଇପଡ଼। ଏମିତିରେ ବି ତତେ ପୁଣି ଥରେ କାଲି ସକାଳୁ ଉଠିକି କାଠିକୁଟା ଜମା କରିବାକୁ ଯିବାକୁ ପଡ଼ିବ।
ଠିକ ଅଛି, କିନ୍ତୁ କାଲି ମୁଁ ଏକା ଯାଇପାରିବିନି। କାଲି ମୋ ସହିତ ସୋନି ବି ଯିବ।
ଆରେ ଚିଙ୍କି, ମୁଁ ତୋ ସହିତ କାଠିକୁଟା ଯୋଗାଡ଼ କରିବା ପାଇଁ ଯାଇପାରିବିନି। ଏସବୁ କାମ ତୋର, ଏସବୁ କାମ ମୋ ଦେଇ ହବନି। ତୁ ଯିବୁ, ମୁଁ ଯାଇପାରିବିନି।
ତା ପରଦିନ ସକାଳେ ଚିଙ୍କି ଚଢ଼େଇ ପୁଣି ଥରେ କାଠିକୁଟା ଯୋଗାଡ଼ କରିବା ପାଇଁ ଚାଲିଗଲା।
ଠିକ ଅଛି ମା, ମୁଁ ଏବେ ଆସୁଛି। ସନ୍ଧ୍ୟା ସୁଦ୍ଧା ମୁଁ ଘରକୁ ଫେରି ଆସିବି। ଆରେ ତୁ କୁଆଡ଼େ ଯିବୁ, କହିକି ତ ଯା।
ଆରେ ମା, ମୁଁ ମୋ ସାଙ୍ଗ ରାଜୁ କାଉ ପାଖକୁ ଯାଉଛି। ସନ୍ଧ୍ୟା ସୁଦ୍ଧା ମୁଁ ଘରକୁ ଫେରି ଆସିବି।
ଏହା କହିକି ସୋନି ଚଢ଼େଇ ତା ସାଙ୍ଗ ରାଜୁ କାଉ ପାଖକୁ ପଳାଇଲା। ଆଉ ରୁବି ଚଢ଼େଇ ଏକେଲା ତା ଘର ବାହାରେ ବସିଥିଲା। ହଠାତ୍ ତା ଉପରେ ଏକ ଗଛର ଡାଳ ପଡ଼ିଗଲା, ଯାହାଫଳରେ ରୁବି ଚଢ଼େଇକୁ ବହୁତ ଜୋରେ ଆଘାତ ଲାଗିଲା।
ଆରେ, ମତେ କିଏ ବଞ୍ଚାଅ! ଏ ଡାଳ ମୋ ଉପରେ ପଡ଼ିଗଲା। କିଏ ଅଛ, ମତେ ବଞ୍ଚାଅ!
ରୁବି ଚଢ଼େଇର ଡାକ ଶୁଣିକି ଚିଙ୍କି ଚଢ଼େଇ ସଙ୍ଗେ ସଙ୍ଗେ ସେଠାକୁ ଆସିଗଲା ଆଉ ତା ଉପରୁ ଗଛର ଡାଳକୁ ବାହାର କରିଦେଇ ତାକୁ ଘର ଭିତରକୁ ନେଇ ଆସିଲା। ଏସବୁ ଦେଖିକି ସେଠାକୁ ସୋନି ଚଢ଼େଇ ବି ଆସିଗଲା।
ସୋନି, ମୋ ଦେହରୁ ବହୁତ ଜୋରେ ରକ୍ତ ବାହାରୁଛି। ଜଲ୍ଦି ମୋ ଦେହରେ ବ୍ୟାଣ୍ଡେଜ ଘୋଡ଼େଇ ଦେ। ମୁଁ କଣ ପାଇଁ କରିବି? ମୁଁ ଏସବୁ କରିପାରିବିନି।
ଠିକ ଅଛି ସୋନି, ମୁଁ ବ୍ୟାଣ୍ଡେଜ କରିଦଉଛି। ଏଇଟା କୋଉ ବଡ଼ କଥା କି?
ତାପରେ ଚିଙ୍କି ଚଢ଼େଇ ରୁବିର ଦେହରେ ବ୍ୟାଣ୍ଡେଜ କରିଦେଲା ଆଉ ରୁବି ଚଢ଼େଇର ରକ୍ତ ବି ବନ୍ଦ ହେଇଗଲା।
ସୋନି, ତୁ ମୋର ନିଜ ଝିଅ। ଏବେ ତତେ ହିଁ ମୋର ଯତ୍ନ ନେବାକୁ ପଡ଼ିବ। ମୁଁ ତମ ଯତ୍ନ ନେଇପାରିବିନି। ମୁଁ କଣ ପାଇଁ ତମ ଯତ୍ନ ନେବି? ତମ ଯତ୍ନ ଏ ଚିଙ୍କି ଚିଡ଼ିଆ ନବ। ଏମିତିରେ ବି ମତେ ସବୁଦିନ ମୋ ସାଙ୍ଗମାନଙ୍କ ପାଖକୁ ଯିବାକୁ ପଡୁଛି। ମୋ ପାଖରେ ଏତେ ସମୟ ନାହିଁ କି ମୁଁ ତମର ଯତ୍ନ ନେଇପାରିବି।
ସୋନିର ଏମିତି କଥା ଶୁଣିକି ରୁବି ଚଢ଼େଇ ବହୁତ ମନ ଦୁଃଖ କଲା।
ତମେ ଚିନ୍ତା କରନି ମା, ମୁଁ ଅଛି ନା, ମୁଁ ତମ ଯତ୍ନ ନେବି।
ହଉ, ଠିକ ଅଛି, ମୁଁ ଯାଉଛି ମୋ ସାଙ୍ଗମାନଙ୍କ ପାଖକୁ। ତୁ ମୋ ମାର ଭଲରେ ଯତ୍ନ ନବୁ।
ଏହା କହିକି ସୋନି ଚଢ଼େଇ ସେଠାରୁ ଚାଲିଗଲା।
ଆରେ, କ'ଣ ହେଲା ସୋନି? ତୁ ଏତେ ଉଦାସ କ'ଣ ପାଇଁ ଅଛୁ?
ଆରେ, କଣ ଆଉ କହିବି ରାଜୁ, ମୋ ମାଙ୍କର ଦେହରେ ଚୋଟ ଲାଗିଛି। ତାଙ୍କ ଦେହ ଏବେ ବହୁତ ଖରାପ ଅଛି ଆଉ ସେ କହୁଛନ୍ତି ମୁଁ ତାଙ୍କର ଯତ୍ନ ନେବି। ତୁ ତ ଜାଣିଛୁ ନା ରାଜୁ, ମତେ ଏସବୁ କାମ ଆସେନି।
ସୋନି, ମୋ ପାଖରେ ଏକ ଉପାୟ ଅଛି। ଆଜିଠୁ ତୁ ଆଉ ତୋ ଘରକୁ ଯାଆନି। ଯଦି ତୁ ତୋ ଘରକୁ ଯିବୁ, ତାହେଲେ ତୋତେ ତୋ ମାର ଯତ୍ନ ନେବାକୁ ପଡ଼ିବ।
ହଁ ରାଜୁ, ତୁ ଠିକ କହୁଛୁ। ହେଲେ ରାଜୁ, ତୁ ଜାଣିଛୁ, ମୋ ମା ମୋ ବାହାଘର ପାଇଁ ବହୁତ ସାରା ଖାଦ୍ୟ ଜମା କରିକି ରଖିଛନ୍ତି। ଆଉ ଯଦି ମୁଁ ମୋ ଘରକୁ ନ ଯାଏ, ତାହେଲେ ମୋ ମା ସବୁ ଖାଦ୍ୟ ସେ ଚିଙ୍କି ଚଢ଼େଇକୁ ଦେଇଦେବେ।
ସୋନି, ତାହେଲେ ତୁ ଗୋଟେ କାମ କର। ତୁ ଘରକୁ ଯା ଆଉ ସୁବିଧା ଦେଖିକି ସେ ସବୁ ଖାଦ୍ୟକୁ ଲୁଚେଇକି ମୋ ପାଖକୁ ନେଇ ଆସେ। ଆଉ ତାପରେ ଆମେ ଦି ଜଣ ଲୁଚିକି ଗୋଟେ ଗୁମ୍ଫା ଭିତରେ ରହିବା। ସେ ଗୁମ୍ଫାରୁ ଆମକୁ କେହି ବି ଖୋଜିକି ପାଇବେନି। ଆମେ ସେ ଗୁମ୍ଫାରେ ସେ ଖାଦ୍ୟକୁ ଖାଇକି ଆରାମରେ ରହିବା।
ହଁ ରାଜୁ, ଏଇଟା ଠିକ ହବ। ମୁଁ ଏବେ ଯାଉଛି ଘରକୁ ଆଉ ସବୁ ଖାଦ୍ୟକୁ ନେଇକି ପଳେଇ ଆସିବି।
ତାପରେ ସୋନି ଚଢ଼େଇ ତା ଘରକୁ ଗଲା। ସୋନି ଚଢ଼େଇ ଯେତେବେଳେ ଘରେ ପହଞ୍ଚିଲା, ସେ ଦେଖିଲା ରୁବି ଚଢ଼େଇ ଶୋଇଥିଲା ଆଉ ସେଠାରେ ଚିଙ୍କି ଚଢ଼େଇ ମଧ୍ୟ ନଥିଲା। ସୋନି ଚଢ଼େଇ ଏହାର ଫାଇଦା ଉଠାଇ ସେ ଖାଇବା ଥଳିକୁ ନେଇକି ସେଠାରୁ ପଳାଇଗଲା।
ରାଜୁ, ଏଇ ଦେଖ, ମୋ ମା ଏଇ ଥଳି ଭିତରେ କେତେ ସାରା ଖାଦ୍ୟ ଜମା କରିକି ରଖିଛନ୍ତି।
ଏତେ ସାରା ଖାଦ୍ୟ ଦେଖିକି ରାଜୁ କାଉ ମୁହଁରୁ ପାଣି ଆସିଗଲା ଆଉ ତାକୁ ଲୋଭ ମଧ୍ୟ ଆସିଗଲା। କିଛି ସମୟ ପରେ ରାତି ହେଇଗଲା। ସୋନି ଚଢ଼େଇ ବି ଶୋଇପଡ଼ିଲା। ଆଉ ସୋନି ଚଢ଼େଇ ଶୋଇଗଲା ପରେ ରାଜୁ କାଉ ଉଠିଗଲା।
ଯାଉଛି, ସୋନି ଚଢ଼େଇର ଏସବୁ ଖାଦ୍ୟକୁ ନେଇକି ମୁଁ ଏଠାରୁ ପଳେଇବି।
ଏହା କହିକି ରାଜୁ କାଉ ସେ ଖାଇବା ଥଳିକୁ ନେଇକି ସେଠାରୁ ପଳାଇଲା। ସକାଳ ହେଲା ପରେ ଯେତେବେଳେ ସୋନି ଚଢ଼େଇ ଉଠିଲା, ସେ ଦେଖିଲା ନା ତ ସେଠାରେ ରାଜୁ କାଉ ଥିଲା, ନା ତାର ଖାଦ୍ୟ ଥିଲା।
ଲାଗୁଛି ରାଜୁ କାଉ ମତେ ଧୋକା ଦେଲା। ସେ ମୋ ଖାଦ୍ୟ ନେଇକି ଏଠାରୁ ପଳେଇଛି। ଏବେ ମୁଁ କଣ କରିବି? ଏବେ ମୁଁ ତ ମୋ ଘରକୁ ବି ଯାଇପାରିବିନି।
ଏହିଭଳି ଭାବରେ ସୋନି ଚଢ଼େଇକୁ ତା ଗର୍ବ ଆଉ ଅହଙ୍କାରର ସଜା ମିଳିଗଲା। ଆଉ ସେପଟେ ଚିଙ୍କି ଚଢ଼େଇ ରୁବି ଚଢ଼େଇର ବହୁତ ଭଲରେ ଯତ୍ନ ନେଉଥିଲା, ଯାହାଫଳରେ ରୁବି ଚଢ଼େଇର କ୍ଷତ ମଧ୍ୟ ଭଲ ହୋଇସାରିଥିଲା।
ଚିଙ୍କି, ମତେ କ୍ଷମା କରିଦେ। ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ମୁଁ ତୋତେ କେବେ ବି ମୋ ଝିଅ ବୋଲି ମାନିନି। ଆଉ ମୋ ନିଜ ଝିଅ, ସେ ତ ମୋ ଯତ୍ନ ନେଲାନି ଆଉ ମତେ ଧୋକା ଦେଇକି ଏଠାରୁ ଚାଲିଗଲା। ଚିଙ୍କି, ତୁ ମତେ କ୍ଷମା କରିଦେ।
ଏହିଭଳି ରୁବି ଚଢ଼େଇକୁ ବି ତା କର୍ମର ଫଳ ମିଳିଯାଇଥିଲା ଆଉ ସେ ତା ଭୁଲ ମାନି ସାରିଥିଲା। ତ ସାଙ୍ଗମାନେ, ଏ କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳିଲା, ଆମେ କେବେ କାହାକୁ ନିଚା କି କମ୍ ବୋଲି ଭାବିବାନି। ସାଙ୍ଗମାନେ, କେମିତି ଲାଗିଲା ଏ କାହାଣୀ? ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ମଜା ମଜା କାହାଣୀ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ।